ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୁଳଙ୍ଗ ପଞ୍ଚାୟତ ପ୍ରାଙ୍ଗଣରେ ବିଜେଡି କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ତିର୍ତୋଲର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଯୋଗଦାନ କରିଥିବା ବେଳେ ସଭାରେ ତିର୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶାୟୀ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ କିଭଳି ବାଜିମାତ କରିବେ, ସେ ନେଇ ରଣକୌଶଳ ପ୍ରସ୍ତୁତ ହୋଇଥିଲା। ତୁଳଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ଆଶାୟୀ ପ୍ରାର୍ଥୀ ଭାବେ ଅନ୍ତର୍ଯାମୀ ମଲ୍ଲିକ, ପ୍ରାର୍ଥିନୀ ନିବେଦିତା ମଲ୍ଲିକ ଆଶା ପ୍ରକଟ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଗଗନ ପଣ୍ଡା ଓ ରବିନାରାୟଣ ନାୟକ ଆଶାୟୀ ଅଛନ୍ତି। ପଞ୍ଚାୟତବାସୀ କହିଛନ୍ତି, ବିଧାୟକ ଯେଉଁ ପ୍ରାର୍ଥୀ ଦେବେ, ଦଳର ସ୍ୱାଭିମାନ ପାଇଁ ଆମେ ତାକୁ ଆଦରର ସହିତ ଗ୍ରହଣ କରି ଜିତାଇବା ପାଇଁ ଉଦ୍ୟମ କରିବୁ। ବିଧାୟକ କହିଛନ୍ତି, ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀ ଭିତରୁ ଜଣେ ଏବଂ ଦୁଇ ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭିତରୁ ଜଣକୁ ପ୍ରାର୍ଥୀ ଭିତରୁ ଜଣକୁ ସରପଞ୍ଚ ଓ ଅନ୍ୟ ଜଣକୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମନୋନୀତ କରାଯିବ। ଯଦି କାହାର ନାମ କାଟି ଦିଆଯାଏ, ସେ ଯଦି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରେ, ତେବେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ଗ୍ରହଣ କରିବ ନାହିଁ। ଆସନ୍ତା 15 ତାରିଖରୁ 20 ତାରିଖ ଭିତରେ ପଞ୍ଚାୟତର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ବିଧାୟକ ତାଙ୍କ ଭାଷଣରେ କହିଥିଲେ। ଏହି ସଭାର ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ ମହିଳା ଓ ପୁରୁଷ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାବାଜୀ ଚରଣ ସ୍ୱାଇଁ ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ମନୋଜ କୁମାର ମହାନ୍ତି, ଯୁବ ସଭାପତି ପ୍ରସନ୍ନ ମଲ୍ଲିକ, ବ୍ଲକ ଆତ୍ମ ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ବିମଲ ମହାପାତ୍ର, ସରପଞ୍ଚ ପ୍ରତିନିଧି ଆଶିଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ତିର୍ତୋଲ ବ୍ଲକ, ତିର୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତୋଲ ବ୍ଲକର ତୁଳଙ୍ଗ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରାହେଇଥିଲା। ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଥିଲା। ସେଥିରେ ଆମର ବ୍ଲକର ସଭାପତି, ପୂର୍ବତନ ଆତ୍ମାର ସଭାପତି, ଯୁବ ସଭାପତି, ଆମର 3 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଆମର ସାଙ୍ଗଠନିକ କ୍ଷେତ୍ରରେ କିପରି ଦଳ ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ କରାଯାଇଥିଲା ଏବଂ ଆମର ଆଗକୁ ପଞ୍ଚାୟତ ଇଲେକ୍ସନ ଯେଉଁ ରହିଛି, ସେଟା କିପରି ଆମ ଦଳ ମଜବୁତ ହେବ, ଆମ ଦଳ ଜିତିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ରଣନୀତି ରହିଛି ଯେ ଆମର ପ୍ରତ୍ୟେକଟି ଓଡ଼ିଶାରେ ଯେଉଁ ଯୁବ ଛାତ୍ର ରହିଛନ୍ତି, ମା ମାନେ ଯେଉଁ ରହିଛନ୍ତି, ତାକୁ ଅଧିକା ପ୍ରାଧାନ୍ୟ ଦେବା ପାଇଁକି ଆମେ ନିଷ୍ପତ୍ତି ନେଇଛୁ। ଆମେ ତାଙ୍କ ଜରିଆରେ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ ନିର୍ବାଚନ ବିଜୟ ଲାଭ କରିବ ବୋଲି ଆମ ଦଳ ଆମେ ସେଇଟା